ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମର ସନାତନ ହିନ୍ଦୁ ପରମ୍ପରାରେ ଉପନୟନ ସଂସ୍କାର ବା ଯଜ୍ଞୋପବୀତ ଧାରଣ ଏକ ମହତ୍ୱପୂର୍ଣ୍ଣ ସଂସ୍କାର। ଯଜ୍ଞୋପବୀତ ଶବ୍ଦର ଅର୍ଥ ହେଲା ଯଜ୍ଞ ଯୁକ୍ତ ଉପବୀତ ସମାନ ଯଜ୍ଞୋପବୀତ, ଅର୍ଥାତ୍ ଯାହାର ଯଜ୍ଞ କରିବାର ପୂର୍ଣ୍ଣ ଅଧିକାର ପ୍ରାପ୍ତ ହୋଇଛି। ସୂତା ଦ୍ୱାରା ନିର୍ମିତ ଏହି ଯଜ୍ଞୋପବୀତକୁ ଉପବୀତ, ବ୍ରହ୍ମସୂତ୍ର, ଯଜ୍ଞସୂତ୍ର, ବ୍ରତବନ୍ଧ, ବଳବନ୍ଧ, ମୌନିବନ୍ଧ ଏବଂ ଗ୍ରାମୀଣ ଭାଷାରେ ପଇତା କୁହାଯାଏ। ଯଜ୍ଞୋପବୀତ ବା ପଇତା ଧାରଣ ନକରି କେହି ଗାୟତ୍ରୀ ଜପ ଅଥବା ବେଦ ପାଠ କରିବାକୁ ଅଧିକାର ପାଇନଥାନ୍ତି। ଏହି ପରମ୍ପରା ବହୁ ପ୍ରାଚୀନ ବୈଦିକ ଯୁଗରୁ ରହିଆସିଛି। ଆମ ହିନ୍ଦୁ ଧର୍ମରେ ଯେକୌଣସି ଧାର୍ମିକ ବା ମାଙ୍ଗଳିକ କାର୍ଯ୍ୟ, ପୂଜାପାଠ, ଯଜ୍ଞ ଆଦି କରିବା ପୂର୍ବରୁ ପଇତା ଧାରଣ କରିବା ଜରୁରୀ ହୋଇଥାଏ। ଏମିତିକି ବିନା ପଇତାରେ କୌଣସି ହିନ୍ଦୁ ବ୍ୟକ୍ତିର ବିବାହ ସଂସ୍କାର ମଧ୍ୟ ହୋଇନଥାଏ। ତେବେ ଆସନ୍ତୁ ଆଜି ଆପଣମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ଭିଡ଼ିଓ, ପଇତା ଧାରଣ କରିବାର ମହତ୍ଵ। ପ୍ରିୟ ସଜନ, ଆମର ସନାତନ ଧର୍ମରେ ଷୋଡ଼ଶ ସଂସ୍କାର ମଧ୍ୟରେ ଉପନୟନ ସଂସ୍କାର ହେଉଛି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ମାତ୍ର ଆଜିକାଲି ଦେଖାଯାଏ କେବଳ ବ୍ରାହ୍ମଣମାନଙ୍କ କୂଳରେ ଏହି ଉପନୟନ ସଂସ୍କାର କରାଯାଉଥିବା ବେଳେ ଅନ୍ୟାନ୍ୟ ବର୍ଣ୍ଣରେ ଏହି ସଂସ୍କାର ପ୍ରାୟତଃ କରାଯାଉନାହିଁ। କେବଳ ଯେ ବ୍ରାହ୍ମଣମାନେ ପଇତା ଧାରଣ କରିବେ ତାହା ନୁହେଁ। ଶାସ୍ତ୍ରରେ କୁହାଯାଇଛି, ହିନ୍ଦୁ ସମାଜରେ କେବଳ ଶୂଦ୍ରମାନଙ୍କୁ ବାଦ ଦେଲେ ଅନ୍ୟ ତିନି ବର୍ଣ୍ଣ ଯଥା ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ବର୍ଣ୍ଣର ଲୋକମାନେ ପଇତା ଧାରଣ କରିବା ଉଚିତ। ଶୂଦ୍ରମାନଙ୍କୁ ପଇତା ଧାରଣ କରିବାର ଅଧିକାର ଦିଆ ନଯିବାର କାରଣ ଦୃଷ୍ଟିରୁ ଦେଖିଲେ ଏଠାରେ ପ୍ରକୃତରେ ଶୂଦ୍ର ବୋଇଲେ କୌଣସି ବ୍ୟକ୍ତିର ଜାତି ଆଧାରରେ କୁହାଯାଇ ନାହିଁ। ଯେଉଁମାନେ ଆଚାରହୀନ, ଚରିତ୍ରହୀନ, ବେଦ ଓ ଧର୍ମଶାସ୍ତ୍ରକୁ ସମ୍ମାନ କରନ୍ତି ନାହିଁ, ଭଗବାନଙ୍କୁ ମାନନ୍ତି ନାହିଁ, ବେଦ ନିନ୍ଦିତ ଘୃଣ୍ୟ କର୍ମ କରନ୍ତି, ପାପ କର୍ମ ଆଦିରେ ଲିପ୍ତ ରହନ୍ତି, ସେଇମାନେ ହିଁ ଶୂଦ୍ର। ଏପରି ଲୋକ ଯେଉଁ କୂଳରେ ବି ଜନ୍ମ ହୋଇଥାଉ ନା କାହିଁକି, ସେମାନେ ଯଜ୍ଞୋପବୀତ ବା ପଇତା ଧାରଣ କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। କାରଣ ଏମାନେ ଉପବୀତ ଧାରଣ କରି ଉପବୀତର ମର୍ଯ୍ୟାଦା ରକ୍ଷା କରିବା ଅସମ୍ଭବ। ତେଣୁ ବୈଦିକ ଧର୍ମକୁ ମାନୁଥିବା ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତିର କର୍ତ୍ତବ୍ୟ ହେଲା ଉପବୀତ ଧାରଣ କରିବା ଏବଂ ଏହା ମଧ୍ୟ ହିନ୍ଦୁ ବ୍ୟକ୍ତିର ଅଧିକାର। ଶାସ୍ତ୍ରରେ କୁହାଯାଇଛି, ଜନ୍ମନା ଜାୟତେ ଶୂଦ୍ରଃ ସଂସ୍କାରାଦ୍ ଦ୍ୱିଜ ଉଚ୍ୟତେ, ଅର୍ଥାତ୍ ପ୍ରତ୍ୟେକ ମଣିଷ ଜନ୍ମରୁ ଶୂଦ୍ର ହୋଇଥାଏ ଏବଂ ସଂସ୍କାର ଦ୍ୱାରା ମନୁଷ୍ୟ ଦ୍ୱିଜ ଅର୍ଥାତ୍ ବ୍ରାହ୍ମଣ ହୋଇଥାଏ। ତେଣୁ ଉପନୟନ ସଂସ୍କାର କରାଇ ଯଜ୍ଞୋପବୀତ ଧାରଣ କରିବା ପରେ ବା ଦୀକ୍ଷା ଗ୍ରହଣ ପରେ ହିଁ ଜଣେ ବ୍ୟକ୍ତିର ଦ୍ୱିଜତ୍ୱ ସଂସ୍କାର ହୋଇଥାଏ, ଅର୍ଥାତ୍ ଦ୍ୱିତୀୟ ଜନ୍ମ ହୋଇଥାଏ। ମାନବ ଜୀବନରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ସଂକଳ୍ପର ପ୍ରତୀକ ହେଉଛି ଏହି ଯଜ୍ଞୋପବୀତ ଧାରଣ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେହେତୁ ଜନ୍ମରୁ ଶୂଦ୍ର ଥାଏ, ତାହାର ଯଜ୍ଞୋପବୀତ ସଂସ୍କାର ହେବା ନିହାତି ଆବଶ୍ୟକ। କିନ୍ତୁ ଯେମିତି ସେମିତି ଯଜ୍ଞୋପବୀତ ବା ପଇତା ଧାରଣ କରିଦେଲେ ହେବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ନିୟମ ପାଳନର ଗୁରୁତ୍ୱ ରହିଛି। ଯେତେବେଳେ ଜଣେ ବାଳକ ଏହି ନିୟମ ପାଳନ କରିବା ପାଇଁ ଯୋଗ୍ୟ ହୁଏ, ସେତେବେଳେ ତାକୁ ଯଜ୍ଞୋପବୀତ ଧାରଣ କରାଇବା ଆବଶ୍ୟକ ହୋଇଥାଏ। ଏହା ବ୍ୟତୀତ ଯେତେବେଳେ କୌଣସି ବ୍ୟକ୍ତି ପଇତା ଧାରଣ କରିବାର ସମସ୍ତ ନିୟମ ପାଳନ କରିବା ପାଇଁ ସଂକଳ୍ପବଦ୍ଧ ହୋଇପାରେ, ଅର୍ଥାତ୍ ପଇତା ଧାରଣର ସମସ୍ତ ନିୟମ ମାନିବା ପାଇଁ ଇଚ୍ଛୁକ ହୁଏ, ସେତେବେଳେ ହିଁ ସେ ପଇତା ଧାରଣ କରିବା ପାଇଁ ଯୋଗ୍ୟ ବୋଲି ଧରାଯାଏ। ଶାସ୍ତ୍ରାନୁସାରେ ବ୍ରାହ୍ମଣ ବାଳକ 5ରୁ 8 ବର୍ଷ ମଧ୍ୟରେ, ଅର୍ଥାତ୍ 9 ବର୍ଷ ବୟସ ପୂର୍ବରୁ, କ୍ଷତ୍ରିୟ ବାଳକ 6ରୁ 11 ବର୍ଷ ମଧ୍ୟରେ, ଅର୍ଥାତ୍ 12 ବର୍ଷ ବୟସ ପୂର୍ବରୁ ଏବଂ ବୈଶ୍ୟ ବାଳକ 8ରୁ 12 ବର୍ଷ ମଧ୍ୟରେ, ଅର୍ଥାତ୍ 13 ବର୍ଷ ବୟସ ପୂର୍ବରୁ ଉପନୟନ ସଂସ୍କାର କରାଇ ଉପବୀତ ଧାରଣ କରିବା ଉଚିତ। ଅଥବା କୌଣସି ବି ପରିସ୍ଥିତିରେ ବିବାହ ଯୋଗ୍ୟ ବୟସ ପୂର୍ବରୁ ଉପନୟନ ସଂସ୍କାର କରାଇ ନେବା ଆବଶ୍ୟକ। ଏହି ସଂସ୍କାର ପାଇଁ ସ୍ୱତନ୍ତ୍ର ବିଧିବିଧାନ ବା ନୀତି ନିୟମମାନ ରହିଛି। ଯଜ୍ଞୋପବୀତ ସୂତା ବା ସୂତ୍ର ଦ୍ୱାରା ନିର୍ମିତ ହୋଇଥାଏ।
ପ୍ରତ୍ୟେକ ଗୋଟିଏ ସୂତ୍ରରେ ତିନୋଟି ଲେଖା ତନ୍ତୁ ବା ଖିଅ ଥାଏ। ଏହିପରି ତିନୋଟି ସୂତାରେ 9 ଗୋଟି ଖିଅ ଥାଏ। ତିନି ସୂତ୍ର ହେଉଛି ତ୍ରିନାଥ, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକ, ଦେବଋଣ, ପିତୃଋଣ ଓ ଋଷି ଋଣର ପ୍ରତୀକ, ଆଉ ମଧ୍ୟ ସତ୍ୱ, ରଜ ଓ ତମ ଗୁଣର ପ୍ରତୀକ। ଏହା ବ୍ୟତୀତ ତିନି ସୂତ୍ରକୁ ଗାୟତ୍ରୀ ମନ୍ତ୍ରର ତିନି ଚରଣର ପ୍ରତୀକ ଭାବରେ ବିବେଚନା କରାଯାଏ। ତିନି ଚରଣ ହେଲା ତସ୍ୟ ବିତୁର୍ବରେଣ୍ୟମ୍ ପ୍ରଥମ ଚରଣ, ଭର୍ଗୋଦେବସ୍ୟ ଧୀମହି ଦ୍ୱିତୀୟ ଚରଣ ଏବଂ ଧିୟୋ ଏନଃ ପ୍ରଚୋଦୟାତ୍ ତୃତୀୟ ଚରଣ। ଆହୁରି ମଧ୍ୟ ତିନି ସୂତ୍ର ହେଉଛି ତିନି ଆଶ୍ରମ, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ ଓ ବାନପ୍ରସ୍ଥର ପ୍ରତୀକ। ମାତ୍ର ଚତୁର୍ଥ ଆଶ୍ରମରେ ପଇତାର ଆବଶ୍ୟକତା ନଥାଏ, କାରଣ ଚତୁର୍ଥ ଆଶ୍ରମ ହେଉଛି ସନ୍ନ୍ୟାସ ଆଶ୍ରମ। ଏହିପରି ଦେଖିଲେ ତିନି ସରି ପଇତା ବା ତିନି ସୂତ୍ର ପଇତାରେ ମୋଟ 9 ଗୋଟି ଖିଅ ରହିଛି। ଏହା ମଣିଷ ଶରୀରର ନବଦ୍ୱାରର ପ୍ରତୀକ, ଅର୍ଥାତ୍ ଏହି 9 ଖିଅ ପଇତା ନବଦ୍ୱାରକୁ ପବିତ୍ର ରଖିବାକୁ ଦର୍ଶାଇଥାଏ। ଯେମିତିକି ଦୁଇ ଆଖିରେ ଭଲ ଦେଖିବା, ମୁଖରେ ଭଲ କଥା କହିବା, ଦୁଇ କାନରେ ଭଲ କଥା ଶୁଣିବା ଇତ୍ୟାଦି। ଆହୁରି ମଧ୍ୟ କୁହାଯାଏ, ଏହି 9 ଖିଅ ସୂତ୍ରରେ 9 ଜଣ ଦେବତା ବାସ କରନ୍ତି। 9 ଜଣ ଦେବତା ହେଲେ ପ୍ରଥମ ସୂତ୍ରରେ ଓମ୍କାର, ଏହା ଏକତ୍ୱର ପ୍ରତୀକ, ଅର୍ଥାତ୍ ବ୍ରହ୍ମଜ୍ଞାନ ପରିପ୍ରକାଶ। ଦ୍ୱିତୀୟ ସୂତ୍ର ଅଗ୍ନି, ଏହା ତେଜ ପ୍ରକାଶ ଏବଂ ପାପଦାହର ପରିପ୍ରକାଶ। ତୃତୀୟ ସୂତ୍ର ଅନନ୍ତ, ଏହା ଅପରାଧୈର୍ଯ୍ୟ, ଅଚଞ୍ଚଳତା ଏବଂ ସିଦ୍ଧିତାର ପରିପ୍ରକାଶ। ଚତୁର୍ଥ ସୂତ୍ର ଚନ୍ଦ୍ରମା, ଏହା ଶୀତଳତା, ସୁଧାବର୍ଷ ଏବଂ ସର୍ବପ୍ରିୟତାର ପରିପ୍ରକାଶ। ପଞ୍ଚମ ସୂତ୍ର ପିତୃଦେବ, ଏହା ସ୍ନେହଶୀଳତା, ଦାନ ଏବଂ ଆଶୀର୍ବାଦର ପରିପ୍ରକାଶ। ଷଷ୍ଠ ସୂତ୍ର ପ୍ରଜାପତି, ଏହା ପ୍ରଜାପାଳନ, ପ୍ରଜାସ୍ନେହ ଏବଂ ନ୍ୟାୟ ପ୍ରଦାନର ପରିପ୍ରକାଶ। ସପ୍ତମ ସୂତ୍ର ବାୟୁ, ଏହା ବଳଶୀଳତା, ଧାରଣ ଶକ୍ତି ଏବଂ କ୍ଷମତାର ପରିପ୍ରକାଶ। ଅଷ୍ଟମ ସୂତ୍ର ସୂର୍ଯ୍ୟ, ଏହା ସ୍ୱାସ୍ଥ୍ୟ ପ୍ରଦାନ, ମଳପୋଷକ ଏବଂ ଅଜ୍ଞାନ ଅନ୍ଧକାର ନାଶର ପରିପ୍ରକାଶ। ଏବଂ ନବମ ସୂତ୍ର ସର୍ବଦେବ, ଏହା ଭିନ୍ନତା ମଧ୍ୟରେ ଏକତା, ପାରସ୍ପରିକ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମଙ୍ଗଳ ପ୍ରଦାନ, କ୍ଷମା ଆଚରଣ ଏବଂ ସହନଶୀଳତାର ପରିପ୍ରକାଶ। ଏହିପରି ଭାବରେ ଉପବୀତର 9 ସୂତ୍ରରେ 9 ଦେବତା ଅବସ୍ଥାନ କରିଛନ୍ତି। ଏଥିରୁ ବୁଝାଯାଏ, ବ୍ରାହ୍ମଣ ଏହି 9 ଦେବତାଙ୍କୁ ନିଜ କାନ୍ଧରେ ଉପବୀତ ଆକାରରେ ଧାରଣ କରି ସଂସାରର ଧର୍ମ ରକ୍ଷା କରିବା ସହିତ ସତ୍ୟ, ନ୍ୟାୟ, ଧର୍ମ, ପ୍ରେମ ଏବଂ ସେବା ଆଦି ପଞ୍ଚ ପ୍ରତିଜ୍ଞାକୁ ସୁଚାରୁ ରୂପେ ଏକାନ୍ତ କାୟମନୋବାକ୍ୟରେ ତୁଲାଇବା ସହିତ ଜଗତର ହିତ ସାଧନ କରିଥାନ୍ତି। ଏଣୁ ଏହି ଯଜ୍ଞୋପବୀତକୁ ସାମାନ୍ୟ ମନେ କରିବା ଅନୁଚିତ। ମୁଖ୍ୟତଃ ଦୁଇ ପ୍ରକାର ଯଜ୍ଞୋପବୀତ ବା ପଇତା ବ୍ୟବହାର କରାଯାଏ, 3 ଖିଅବାଲା ଏବଂ 6 ଖିଅବାଲା। ବ୍ରହ୍ମଚାରୀମାନେ 3 ଖିଅବାଲା ଏବଂ ବିବାହିତ ପୁରୁଷମାନେ 6 ଖିଅବାଲା ପଇତା ଧାରଣ କରିବାର ବିଧି ରହିଛି। ବ୍ରହ୍ମଚାରୀମାନଙ୍କର ଗୋଟିଏ ବ୍ରହ୍ମସୂତ୍ର ଅର୍ଥାତ୍ 3 ଖିଅ ପଇତା ଏବଂ ଗୃହସ୍ଥ ବା ବିବାହିତ ପୁରୁଷମାନଙ୍କର 2 ବ୍ରହ୍ମସୂତ୍ର ଅର୍ଥାତ୍ 6 ଖିଅ ପଇତା ଧାରଣ କରିବା ଉଚିତ। ବିବାହିତମାନେ 2 ଗୁଣା ପଇତା ଧାରଣ କରିବାର ମୁଖ୍ୟ କାରଣ ହେଲା, ବିବାହିତ ପୁରୁଷଙ୍କ ଉପରେ ନିଜର ଧର୍ମପତ୍ନୀର ଦାୟିତ୍ୱ ରହିଥାଏ। ତେଣୁ ଗୃହସ୍ଥ ନିଜ ପାଇଁ 3 ଖିଅ ଏବଂ ନିଜର ଧର୍ମପତ୍ନୀ ପାଇଁ 3 ଖିଅ ଉପବୀତ ଧାରଣ କରିଥାଏ। ବ୍ରହ୍ମଚାରୀମାନଙ୍କର 3 ଖିଅ ବାଲା ଉପବୀତର ପ୍ରଥମ ଖିଅ ହେଉଛି ସଂଯମ ଜୀବନଯାପନ କରିବାର ସନ୍ଦେଶ ଦେଇଥାଏ। ଦ୍ୱିତୀୟ ଖିଅ ମାତାଙ୍କ ପ୍ରତି କର୍ତ୍ତବ୍ୟ ପରାୟଣ ଏବଂ ତୃତୀୟ ଖିଅ ପିତାଙ୍କ ପ୍ରତି କର୍ତ୍ତବ୍ୟ ପରାୟଣ ରହିବାର ଦୃଷ୍ଟାନ୍ତ ଦେଇଥାଏ। ସେହିପରି ବିବାହିତମାନଙ୍କର 6 ଖିଅ ବାଲା ଉପବୀତରେ ପ୍ରଥମ 3 ଖିଅ ହେଉଛି ସଂଯମ ଜୀବନଯାପନ, ମାତା ଓ ପିତାଙ୍କ ପ୍ରତି କର୍ତ୍ତବ୍ୟପରାୟଣ ଏବଂ ଚତୁର୍ଥ ଖିଅ ପତ୍ନୀଙ୍କ ପ୍ରତି ସମର୍ପଣ, ପଞ୍ଚମ ଖିଅ ଶାଶୁଙ୍କ ପ୍ରତି ଏବଂ ଷଷ୍ଠ ଖିଅ ଶ୍ୱଶୁରଙ୍କ ପ୍ରତି କର୍ତ୍ତବ୍ୟ ପାଳନର ସ୍ମରଣ କରାଇଥାଏ। ଅନ୍ୟତ୍ର ଉପବୀତ ଧାରଣ କରିବାରେ ଏକଥା ମଧ୍ୟ କୁହାଯାଇଛି କି ବ୍ରହ୍ମଚାରୀମାନଙ୍କ ପାଇଁ 3 ସୂତ୍ର, କ୍ଷତ୍ରିୟମାନଙ୍କ ପାଇଁ 6 ସୂତ୍ର ଏବଂ ବୈଶ୍ୟ ବା ଦ୍ୱିଜଙ୍କ ପାଇଁ 9 ସୂତ୍ରବାଲା ପଇତା ଧାରଣ କରିବା ଉଚିତ। ଯଜ୍ଞୋପବୀତ ତିଆରି କରିବାରେ ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି। ଏ ବିଷୟରେ ନିଜର ଗୁରୁଙ୍କଠାରୁ ଜ୍ଞାନ ପ୍ରାପ୍ତ କରିପାରିବେ। ଦେବତ୍ୱ ମତରେ ଉପବୀତର ଲମ୍ବ ପରିମାଣ 96 ଆଙ୍ଗୁଳ ହୋଇଥାଏ। ଏହାର କାରଣ ଉପବୀତ ଧାରଣ କରିବା ଲୋକର 64 କଳା ଏବଂ 32 ବିଦ୍ୟା ଶିକ୍ଷା କରିବାର ଚେଷ୍ଟା ଥାଏ। 32 ବିଦ୍ୟାରେ 4 ବେଦ, 4 ଉପବେଦ, ଷଡ଼ ଅଙ୍ଗ, ଷଡ଼ ଦର୍ଶନ, 3 ସୂତ୍ର ଗ୍ରନ୍ଥ ଏବଂ 9 ଅରଣ୍ୟକ ମିଶି ମୋଟ 32 ବିଦ୍ୟା ହୋଇଥାଏ। 64 କଳା ମଧ୍ୟରେ ବାସ୍ତୁ ନିର୍ମାଣ, ବ୍ୟଞ୍ଜନ କଳା, ଚିତ୍ରକଳା, ସାହିତ୍ୟ କଳା, ଭାଷା, ଯନ୍ତ୍ର ନିର୍ମାଣ, କୃଷି, ସିଲାଇ, ବୁଣାବୁଣି, ଆଭୂଷଣ ତିଆରି ଇତ୍ୟାଦି କଳାଜ୍ଞାନ। ତେଣୁ 64 କଳା ଏବଂ 32 ବିଦ୍ୟା ମିଶି ମୋଟ 96। ଏହା ପଇତାର ଲମ୍ବ ପରିମାଣର ପ୍ରତୀକ। ମାତ୍ର ମାନବତ୍ୱ ମତରେ ପଇତାର ଲମ୍ବ 84 ଆଙ୍ଗୁଳ। ବ୍ରହ୍ମସୂତ୍ର ବା ପଇତାରେ 4ଟି ଗଣ୍ଠି ଦିଆଯାଏ। ପ୍ରଥମ 3 ଗଣ୍ଠି ହେଲା ଭୂହୁ, ଭୁବହ, ସ୍ୱହ ଏବଂ ଶେଷଟି ବ୍ରହ୍ମଗଣ୍ଠି ଓମ୍ର ପ୍ରତୀକ। ଅନ୍ୟତ୍ର କୁହାଯାଇଛି ଉପବୀତରେ 5 ଗଣ୍ଠି ଦିଆଯାଏ, ଯାହାକି ବ୍ରହ୍ମ, ଧର୍ମ, ଅର୍ଥ, କାମ ଓ ମୋକ୍ଷର ପ୍ରତୀକ। ଏହା ବ୍ୟତୀତ ଏହାକୁ ପଞ୍ଚଯଜ୍ଞ, ପଞ୍ଚ ଜ୍ଞାନେନ୍ଦ୍ରିୟ ବା ପଞ୍ଚ କର୍ମେନ୍ଦ୍ରିୟର ପ୍ରତୀକ ଭାବରେ ସ୍ୱୀକାର କରାଯାଏ। ଯଜ୍ଞୋପବୀତ ବା ପଇତାକୁ କେବଳ ଯେ ପୁରୁଷମାନେ ଧାରଣ କରିପାରିବେ ତାହା ନୁହେଁ, ମହିଳାମାନେ ମଧ୍ୟ ଧାରଣ କରିପାରିବେ। ମାତ୍ର ଯେଉଁ ମହିଳାମାନେ ସନ୍ନ୍ୟାସିନୀ ବା ବ୍ରହ୍ମଚାରିଣୀ ନୁହନ୍ତି, ସେପରି ମହିଳାମାନେ ପଇତା ଧାରଣ କରିବା ଅନୁଚିତ। କାରଣ ସେ ବିବାହ କରିଥିବାରୁ ତାର ପତି 2 ସୂତ୍ର ପଇତା ଧାରଣ କରିଥାଏ, ଯେଉଁଥିରେ 6 କ୍ଷୟ ଥାଏ। ସେଇ 6 କ୍ଷୟ ମଧ୍ୟରୁ 3 କ୍ଷୟରେ ପତ୍ନୀର ଅଧିକାର ରହିଥାଏ। ଉପନୟନ ସଂସ୍କାର। ଉପନୟନ ଅର୍ଥ ଜ୍ଞାନ ନେତ୍ର ପ୍ରାପ୍ତ କରିବା। ଯଜ୍ଞୋପବୀତ ଅର୍ଥ ଯଜ୍ଞ ହବନ କରିବାର ଅଧିକାର ପ୍ରାପ୍ତ କରିବା। ଯଜ୍ଞୋପବୀତ ହେଉଛି ଆଦର୍ଶବାଦୀ ଭାରତୀୟ ସଂସ୍କୃତିର ମୂର୍ତ୍ତିମନ୍ତ ପ୍ରତିମା। ଏଥିରେ ମନୁଷ୍ୟକୁ ଦେବତା କରିବାର ତତ୍ତ୍ୱଜ୍ଞାନ ଭରି ରହିଛି। ଏହି ଜ୍ଞାନ ସମ୍ବନ୍ଧରେ ଜଣା ଥାଉ କି ନଥାଉ, ଏହା ଧାରଣ କରିବା ଦ୍ୱାରା ବ୍ୟକ୍ତି ଆପଣା ଛାଏଁ ଏହାର ଲାଭ ପାଇପାରିଥାଏ। ଉପବୀତ ଧାରଣ କରିବା ଦ୍ୱାରା କ'ଣ ଲାଭ ହୁଏ ସେ ବିଷୟରେ ଶାସ୍ତ୍ରରେ କୁହାଯାଇଛି। ଉପବୀତ ଧାରଣ କରିବା ଦ୍ୱାରା ଉଭୟ ଶାରୀରିକ ତଥା ଆଧ୍ୟାତ୍ମିକ ଲାଭ ମିଳିଥାଏ। ଯଜ୍ଞୋପବୀତ ଧାରଣ କରିବା ଦ୍ୱାରା ପୂର୍ବଜନ୍ମର ମନ୍ଦ କର୍ମଦୋଷ ନାଶ ହୋଇଥାଏ। ଏହା ଧାରଣ କରିବା ଦ୍ୱାରା ଆୟୁ, ବଳ, ବୁଦ୍ଧି ଇତ୍ୟାଦି ବୃଦ୍ଧି ପାଇଥାଏ। ଉପବୀତ ଧାରଣ କରିବା ଦ୍ୱାରା ଶୁଦ୍ଧ ଚରିତ୍ର ଏବଂ ଜପ, ତପ, ବ୍ରତ ନିମିତ୍ତ ପ୍ରେରଣା ମିଳିଥାଏ। ଏହାଦ୍ୱାରା ନୈତିକତା ଏବଂ ମାନବିକତାର ସହିତ ପୁଣ୍ୟ କର୍ତ୍ତବ୍ୟ କରିବା ସକାଶେ ଆତ୍ମବଳ ମିଳିଥାଏ। ଉପବୀତର 3 ସୂତ୍ର ମାତା, ପିତା ଓ ଗୁରୁଙ୍କୁ ସେବା ଭକ୍ତି କରିବାର କର୍ତ୍ତବ୍ୟବୋଧ ଜ୍ଞାନ ଦେଇଥାଏ। ପଇତା ଧାରଣ କରିବା ଦ୍ୱାରା ହୃଦରୋଗ ଓ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ ଏବଂ ଏହା ଧାରଣ କରିବା ଦ୍ୱାରା ଆତ୍ମା ପବିତ୍ର ହୋଇଥାଏ, ଯଦ୍ୱାରା କୌଣସି ଭୂତପ୍ରେତ ଦୁଷ୍ଟ ଆତ୍ମା ଆଦି ପାଖ ମାଡ଼ନ୍ତି ନାହିଁ। ଏହା ଧାରଣ କରିବା ଦ୍ୱାରା ବାରମ୍ବାର ଆସୁଥିବା ଅଶୁଭ ସ୍ୱପ୍ନ ମଧ୍ୟ ଦୂର ହୋଇଥାଏ। ଧାର୍ମିକ ଦୃଷ୍ଟିରୁ ଏହା କୁହାଯାଏ କି ପଇତା ଧାରଣ କଲେ ଶରୀର ଶୁଦ୍ଧ ଓ ପବିତ୍ର ହୋଇଥାଏ। ଶାସ୍ତ୍ର ଅନୁସାରେ ମନୁଷ୍ୟର ଡାହାଣ କର୍ଣ୍ଣରେ ଆଦିତ୍ୟ, ବସୁ, ରୁଦ୍ର, ବାୟୁ, ଅଗ୍ନି, ଧର୍ମ, ବେଦ, ଆପ, ସୋମ ଏବଂ ସୂର୍ଯ୍ୟ ଆଦି ଦେବତାମାନଙ୍କର ନିବାସ ହୋଇଥାଏ। ତେଣୁ ଏହି କର୍ଣ୍ଣକୁ ଡାହାଣ ହସ୍ତରେ ସ୍ପର୍ଶ କଲେ ଆଚମନର ଫଳ ପ୍ରାପ୍ତ ହୋଇଥାଏ। ତେଣୁ ପଇତା ଧାରଣ କରିଥିଲେ ମଳମୂତ୍ର ଆଦି ତ୍ୟାଗ କରିବା ସମୟରେ ପଇତାକୁ ଡାହାଣ କାନରେ ଚଢ଼ାଯାଇଥାଏ। ଏହାଦ୍ୱାରା ଅନେକ ପ୍ରକାର ଲାଭ ମିଳିଥାଏ। ଗୋଟିଏ ପ୍ରକାର ଲାଭ ହେଲା ଏହାଦ୍ୱାରା ଶୁକ୍ରାଣୁର ରକ୍ଷା ହୋଇଥାଏ। ଉପବୀତକୁ କାନ ଉପରେ ଚଢ଼ାଇବାର ଅନ୍ୟତମ ବୈଜ୍ଞାନିକ କାରଣ ହେଲା ଡାହାଣ କାନରେ ଏକ ବିଶେଷ ନାଡ଼ି ରହିଛି, ଯାହାକୁ ଆୟୁର୍ବେଦରେ ଲୋହିତିକା ନାଡ଼ି କହନ୍ତି। ଯଦି ସେହି ନାଡ଼ିକୁ ଦବାଇ ରଖାଯାଏ ବା ଚାପି ଦିଆଯାଏ, ତେବେ ପୁରାପୁରି ସୁସ୍ଥ ମଣିଷର ମଧ୍ୟ ପରିସ୍ରା ବାହାରି ଆସିଥାଏ। ଏହାର କାରଣ ଏହି ନାଡ଼ିର ଅଣ୍ଡକୋଷ ସହିତ ସିଧା ସମ୍ପର୍କ ରହିଛି। ତେଣୁ ଡାହାଣ କାନକୁ ପଇତା ଦ୍ୱାରା ବାନ୍ଧିବା ଦ୍ୱାରା ପରିସ୍ରାକୁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ନିର୍ଗତ କରାଇବା ସମ୍ଭବ ହୋଇଥାଏ। ଏହାଛଡ଼ା ପଇତା ବାରମ୍ବାର ଡାହାଣ କାନ ଉପରେ ଗୁଡ଼ାଇବା ଦ୍ୱାରା ସୂର୍ଯ୍ୟନାଡ଼ୀ ଜାଗ୍ରତ ହୋଇଥାଏ ଏବଂ ଉଦରଗତ ସମସ୍ୟା ତଥା ରକ୍ତଚାପ ଭଳି ରୋଗ ସମସ୍ୟାରେ ଲାଭ ମିଳିଥାଏ। ଏଥିସହିତ ସ୍ମରଣ ଶକ୍ତି ଭଲ କାମ କରେ ଏବଂ ମାନସିକ ଶକ୍ତି ଦୃଢ଼ ହୋଇଥାଏ। ଆଉ ମଧ୍ୟ ପଇତା ଧାରଣ କରିଥିବା ବ୍ୟକ୍ତି ମଳମୂତ୍ର ତ୍ୟାଗ କରିବା ସମୟରେ ମୌନତା ରହିବାର ବିଧାନ ରହିଛି। ଏହାଦ୍ୱାରା ମଳମୂତ୍ର ତ୍ୟାଗ କରିବାରେ ବାଧା ସୃଷ୍ଟି ହୋଇନଥାଏ ଏବଂ ମାନସିକ ଏକାଗ୍ରତା ବୃଦ୍ଧି ପାଇଥାଏ। ଏହି ହିସାବରେ ଦେଖିଲେ ପଇତାକୁ କାନରେ ଚଢ଼େଇବାର ଅନ୍ୟ ଏକ କାରଣ ହେଲା, ପଇତା କାନରେ ଥିବା ଲୋକକୁ ଦୂରରୁ ଦେଖି ଜାଣି ହେଇଯାଏ ଯେ ସେ ମଳ କିମ୍ବା ମୂତ୍ରତ୍ୟାଗ ଜନିତ ଅଶୌଚ ଅବସ୍ଥାରେ ଅଛି, ଯାହାଫଳରେ ମଳମୂତ୍ର ତ୍ୟାଗ ସମୟରେ ମୌନତାରେ ଅନ୍ୟମାନେ ବାଧା ଦିଅନ୍ତି ନାହିଁ। ପ୍ରିୟ ସଜ୍ଜନ, ଏ ଥିଲା ପଇତା ଧାରଣର ମହତ୍ତ୍ୱକୁ ନେଇ କେତେକ ଜାଣିବା କଥା। ପଇତା ଧାରଣ କରିବାର ନିୟମ ସମ୍ବନ୍ଧରେ ପରବର୍ତ୍ତୀ ଭିଡ଼ିଓ ପ୍ରସାରଣ କରାଯିବ। ଦୟାକରି ପଇତା ଧାରଣ ନିୟମ ଭିଡ଼ିଓ ଦେଖିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।